ଅତି ଭଲ ହେଇଯିବାଟା ବି ଉଚିତ ନାହିଁ। କେତେବେଳେ କେଉଁ ପିଲାବେଳର କେଉଁ ଅମଳ ଗୀତ ମନେ ପଡ଼ିଲା ମାନେ ମୋର ମୁଁ ବୋଲୁଛି। ବଂଶୀ ବାଜୁଛି କାହାର କାନନରେ ବଂଶୀ। ବନ, ବନବାସୀ, ବନମାଳୀ, ଯିଏ ଯାହା ପାଟିରେ ଆସିଲା। ତାପରେ ବନବାସିନୀ, ତାପରେ ବିନି ହେଉଛି ସ୍ୱାମୀଙ୍କର ଗେହ୍ଲା ଡାକ, ବୁଝିଲେ? ଆଗୋ ଗୋପ ନାଗରୀ ବେଗେ କର ଗୋପାରୀ, କୃଷ୍ଣଙ୍କର ଗୀତ ସେତେବେଳେ ସବୁ ଚଟି ବହି ମିଳୁଥିଲା। ଜୁକୁ ଜୁକୁ ଚାହିଁ ଅତୀତଟି ବସେ, ସ୍ମୃତି ଯାଏ ହଜି ହଜି, ଡୁ ଅର୍ ଡାଏ କର ନହେଲେ ମର। ଦୁଃଖ କାହାକୁ ଜଣେଇବନି, ଦୁଃଖକୁ ଭଗବାନଙ୍କୁ ଜଣେଇବ। ହଜି ହସି ତମେ ହସ, ହଁ ହଁ ହଁ, ତମେ ଭଲ। କାହାକୁ ସତ୍ କଥା କହିବନି, ସେ ଓଲଟି ତମକୁ ଥାପଡ଼ ମାରିବ। ଜାଣୁଛ ତମେ ଭୁଲ କରୁଛ, ହଁ ବହୁତ ଭଲ, ଭେରି ଗୁଡ୍। ଘରକୁ ଏ ଯେଉଁ ବାବୁ କ'ଣ କଲେ ମୋତେ ମାଲୁମ ନାହିଁ, ମୁଁ ସେଇଟାକୁ ଧରେ। ମୁଁ କ'ଣ କରିଛି? ଧର୍ମ କ'ଣ? ଧର୍ମ ହେଉଛି ମାନବ ଧର୍ମ। ନାହିଁ କିରେ ତୋର ମାନ ଅଭିମାନ, ନାହିଁ କିରେ ସ୍ୱାଭିମାନ। ଶାଶୁ ଘରେ ଏଡ଼ିକି ଦୁଃଖ, କାମ କରି କରି ମରିଗଲି ଲୋ, ଶାଶୁ ଘରେ ଏଡ଼ିକି ଦୁଃଖ। ଦୁଃଖଟାକୁ ଏଡ଼େଇବା ପାଇଁ ଏ ଗୀତ ଦରକାର, ଦୁଃଖକୁ ଏଡ଼େଇବା ପାଇଁ ଭଜନ ଦରକାର। ତୁମେ ତ ନିଜ ହାତେ ଦେଇଛ ମୋ କରମ ଲେଖି, ପ୍ରଭୁ କରମ ଲେଖି। ଦୁଃଖ କେହି ନେବେନି, ଦୁଃଖ ଦେବେ, ଓଲଟି ତମକୁ ଡିଷ୍ଟର୍ବାନ୍ସ କରେଇବେ, ବିପଥଗାମୀ କରେଇବେ। ତେଣୁ ଦୁଃଖ ଯଦି ତମର ଆସିଲା, ତୁମେ ସିଧା ଠାକୁରଙ୍କୁ ଜଣାଅ। ତମେ ସଂସାରକୁ ଆସିଛ ମାନେ ପୂର୍ବଜନ୍ମର କର୍ମ ନେଇକିରି ଆସିଛ। ବୃଥା ଭାବନା ଆଉ କରିବି ନାହିଁ। ଆଲୋ ମୋର ଚୁଲି ବୁଲି, ମୁଁ ଏଠି ତ ଧୋବା ଚୁଲି। ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ସାଇନ୍ସର କିଛି ନଥିଲା ପ୍ରଭାବ। ମା ମାନେ ସବୁ ଜନ୍ମ ହେଉଥିଲେ, କଷ୍ଟ 4 ଦିନ 5 ଦିନ ପାଉଥିଲେ, ଛୁଆ ମରିଯାଉଥିଲେ। ସେଇ ଅବସ୍ଥାରେ ମୋର 5-7 ଭଉଣୀ ମୋ ଉପରେ ମରିଯାଇଛନ୍ତି। ତାପରେ ବାପା ମା ଠାକୁରଙ୍କୁ ଜଗନ୍ନାଥଙ୍କର ମଡ଼ୁଛି ପାଣି ଗାଧେଇକିରି ଗଲେ, ସେଇ ମୁଁ ଥିଲି ପେଟରେ। ତାପରେ ସେ ଗାଁ ଛାଡ଼ିଦେଲେ, ଯେଉଁ ଗାଁଟାର ନାଁ ହେଲା ରାମଚନ୍ଦ୍ରପୁର, ଆଉ ଚାରିଆଡ଼େ ଜଙ୍ଗଲ ପାହାଡ଼, ସେଇଥିରେ ମୁଁ ଜନ୍ମ ହେଲି। ବାପା ଖାଇବାକୁ ନେଇ ଗାଁକୁ ଯାଆନ୍ତି, ତାଙ୍କୁ ଷଣ୍ଢ ଗୋଡ଼େଇଲା ଗଭର୍ଣ୍ଣମେଣ୍ଟର, ପଡ଼ିଗଲେ ଖାଇବା ଧରିକି କୁଦି ଦେଇ ପଳେଇଲେ। ମଲା ପର୍ଯ୍ୟନ୍ତ ବି ତାଙ୍କର ସେ ଜଖମ ଥାଏ। ସେତେବେଳେ ତ ଅଛି ଶଳା କି ଝିଅ ଆସିଲା, ବୋପାଟା ମରିଯାଇଥାନ୍ତା କହିଲେ। ସେଇଠୁ ଆସିଲେ, ମୁଁ ଘରକୁ ଧରି ଆସିଲି, ନାଁ ଦେଲେ ବନବାସୀ ମା ଜେଜେମା। ସେଠୁ ମୋ ନାଁ ସ୍କୁଲରେ ଚଢ଼ିଲା ବନବାସିନୀ, ଯେହେତୁ ମୁଁ ଝିଅ। ତାପରେ ଶାଶୁ ଘରକୁ ଆସିଲା ପରେ ସେମାନେ ଦେଲେ ବିନି ଆଉ ବନବାସିନୀ। କିଏ ବନ ଡାକେ, କିଏ ବନବାସୀ ଡାକେ, କିଏ ବନମାଳୀ ଡାକେ, ଗେହ୍ଲାରେ ବଢ଼େଇଲେ। ଏମିତି ବହୁତ ଗେହ୍ଲା ମାନନ୍ତି ମୁଁ ଯାହା କହିଲେ ମଧ୍ୟ ବାପା ମା। ବାହାରିଲି, ଶାଶୁ ଘରକୁ ଆସିଲି, ବହୁ ଓଢ଼ଣା ଥିଲା, ଓଢ଼ଣା ସିଷ୍ଟମ୍ ବି ଗାଁରେ କରିଛି। ବାଣପୁର ମୋ ଶାଶୁଘର, ଏଠି ବି ଓଢ଼ଣାରେ ଚଳିଲି। କିନ୍ତୁ ଶ୍ୱଶୁର ଥିଲେ ଗାର୍ଲସ ହାଇ ସ୍କୁଲର ମାଷ୍ଟର, ସିଏ ବହୁତ ଭଲ ପାଆନ୍ତି। ସିଏ ମୁଁ ଗୀତ ବୋଲେ ଶୁଣିଛନ୍ତି। ସେଠୁ ସିଏ କହିଲେ, ଆଚ୍ଛା ତୁ ଗୋଟେ ଗୀତ ବୋଲୁ ନା। ମୁଁ କହିଲି ଗାଁ ବୋହୂ ନା, ନାଇଁ ନାଇଁ ତୁ ବୋଲିବୁ। ତାଙ୍କର ସବୁ ସ୍କୁଲର ହେଡ଼ ମିଷ୍ଟ୍ରେସ୍ ମାନଙ୍କୁ ଡାକିଲେ, ବସେଇଲେ, ବୋଲେ ମୋ ବୋହୂ ଆଣିଛି କେମିତି ଗୀତ ବୋଲୁଛି। ସେତେବେଳେ ମୁଁ ଗୋଟେ ଗୀତ ବୋଲିଲି। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ, ଯାକର ତୋ ପଦ ପଙ୍କଜ କିଙ୍କର ରଙ୍କର ତୋ ମୃଗାଙ୍କ ଲବନାରେ, ଶଙ୍କର ସଞ୍ଚୁନି ଶଙ୍କରେ ଦହୁଅଛି ଅଙ୍କ ପଜଙ୍କ ମା ମଣ୍ଡୁ କିନାରେ ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ। ଏଇ ଗୀତଟି ମୁଁ ବୋଲି। ଶ୍ୱଶୁର ତେବେ ଗୁଡ଼ାକ ଲଜ୍ଜାଜନକ, ବଢ଼ିଆ ବୋଲୁଛି। ପୁଣି ଗୋଟେ ପିଇସା ଶ୍ୱଶୁର ସେ ଗାଁରେ, ସିଏ ଆସିକିରି ବି ବସିଲେ, କହିଲେ ଆରେ ବଢ଼ିଆ ବୋଲୁଛି। ତାପରେ କହିଲେ ଆଉ ଗୋଟେ ଗୀତ ବୋଲେ, କିଛି ଲାଜ ନାହିଁ, ଆମେ ତ ବାପା ଭଳିଆ ବସିଛୁ। ସେଠୁ ଏଇଟା ବୋଲି।
ସେଠୁ ଆଉ ସେତେବେଳେ କି ଗୀତ ଥିଲା, ଏଇ ଯେଉଁ ଗୀତ ଗୁଡ଼ାକ ଆମର ଦେଶ ସ୍ୱାଧୀନ ବାଲା, ସିଏ ବି ଲେଖନ୍ତି ଶ୍ୱଶୁର ଯେତେବେଳେ, କହିବି ଗୋଟିଏ କଥା ଜାମଣ୍ଡାଳି, କହିବି ଗୋଟିଏ କଥା, କହିଲା ବେଳକୁ ଛାତି ଥରିଯାଏ, ଘୁରାଇ ଯାଏ ମୋ ମଥା ଜାମଣ୍ଡାଳି, ଘୁରାଇ ଯାଏ ମୋ ମଥା, ହିଟିଲର ହଟିଲେଣି ଜାମୁଣ୍ଡାଳି, ହିଟିଲର ହଟିଲେଣି, ରହିବା ଖୁସିରେ, ଖାଇବା ମଜାରେ, ଗାଇବା ଲୋ ଗୀତ, ବୁଲିବା ଲୋ ଗୀତ ଗାଇ ଜାମୁଣ୍ଡାଳି, ବୁଲିବା ଲୋ ଗୀତ ଗାଇ। ଏଇଟା ମୋ ଶ୍ୱଶୁର ଲେଖିଥିଲେ, ସିଏ କହନ୍ତି, ବୁଝିଲେ। ଆମର ପିଲାଦିନେ, ଆମର ଝିଅ ସମୟରେ ଯେଉଁ ଗୀତ ଥିଲା, ଚକ ଚକ ଚାଇନା ମାଟିର ବାସନା, ଗାନ୍ଧୀ ଲୁଗାକୁ ହେଲା ବୈରୀ ଓ ବୈରୀ, କାହୁଁ ଅଇଲେ ବେପାରୀ, ସବୁ ଖାଇଲେ ଆମେ ହେଲୁ ଭିକାରୀ, ଚକ ଚକ ଚାଇନା।